ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ପରେ ସ୍ଥିତି ବର୍ତ୍ତମାନ ଭଲ ରହିଛି। ଲୋକଙ୍କ ମଧ୍ୟରେ ଆଣ୍ଟିବଡି ପ୍ରିଭାଲେନ୍ସ ଯୋଗୁଁ ରିସ୍କ ବଢ଼ିଛି ବୋଲି କହିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1600 କମ୍ୟୁନିଟି ସାମ୍ପଲ ଟେଷ୍ଟ କରାଯାଇଛି। ଏବେ ସୁଦ୍ଧା ସେରୋ ସର୍ଭେଲାନ୍ସରେ ହାଇରିସ୍କ ଗ୍ରୁପଙ୍କର ଟେଷ୍ଟ କରାଯାଇ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେର ପ୍ରଥମ ଫେଜ୍ ରେଜଲ୍ଟ ମିଳିସାରିଛି। ଭୁବନେଶ୍ୱରରେ ଆଣ୍ଟିବଡି ପ୍ରିଭାଲେନ୍ସ 5.15% ରହିଛି। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେର ପ୍ରଥମ ଫେଜ୍ ରେଜଲ୍ଟ ମିଳିସାରିଛି। ଭୁବନେଶ୍ୱର ସ୍ଥିତି ଭଲ ଅଛି, କିନ୍ତୁ ପ୍ରିଭାଲେନ୍ସ କମ୍ ଯୋଗୁଁ ରିସ୍କ ବଢ଼ିଛି। ଲୋକଙ୍କର ଆଣ୍ଟିବଡି ପ୍ରିଭାଲେନ୍ସ କମ୍ ଯୋଗୁଁ ଆଗକୁ ସଂଖ୍ୟା ବଢ଼ିପାରେ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି ବୋଲି କହିଛନ୍ତି ବିଏମ୍ସି କମିଶନର। ସଂକ୍ରମଣ କମ୍ କରିବା ପାଇଁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ହେବ। କୋଭିଡ ନିୟମ ମାନିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଭୁବନେଶ୍ୱର ଦ୍ୱିତୀୟ ସେରୋ ସର୍ଭେ ପରେ ସ୍ଥିତି ଭଲ ଅଛି, ଯାହା ବିଏମ୍ସି କମିଶନର କହିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଆଣ୍ଟିବଡି ପ୍ରିଭାଲେନ୍ସ କମ୍ ରହିଛି, ଯାହାଫଳରେ ରିସ୍କ ବଢ଼ିଛି।
ନିହାତି ବିଲକୁଲ ରିସ୍କ ବଢ଼ିଛି ରଶ୍ମି, କାହିଁକିନା ଗତକାଲି ଯଦି ଆମେ ରେକର୍ଡ ଦେଖିବା, ଧୀରକୁ ଦିନକୁ ଦିନ ବିଏମ୍ସି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଣ୍ଟିବଡି ଟେଷ୍ଟ ଯେଉଁଭଳି କରାଯାଇଛି, ଆଣ୍ଟିବଡି ବୃଦ୍ଧି ପାଇଛି, କିନ୍ତୁ ମାତ୍ର 1.14, ପ୍ରଥମ ପର୍ଯ୍ୟାୟ ଯେଉଁଭଳିଆ ହେଇଥିଲା 1.14% ହୋଇଥିଲା, ଏବେ 5.15% ହୋଇଛି, ଯାହା ଗତକାଲି ବିଏମ୍ସି କମିଶନ ସୂଚନା ଦେଇଛନ୍ତି। କିନ୍ତୁ ଏହା ଯେଉଁ ତୁଳନାତ୍ମକ ଯଦି ଦେଖିବା ତାହେଲେ ଢେର କମ୍ ରହିଛି ଏବଂ ଯେଉଁଭଳି ଭାବରେ ହେବା କଥା ସେତିକି ବୃଦ୍ଧି ପାଇନାହିଁ ଆଣ୍ଟିବଡି। ଯଦି ବ୍ରହ୍ମପୁର କଥା କହିବା, ଗଞ୍ଜାମ କଥା କହିବା, ଯେଉଁଭଳି ଭାବରେ ସେଠି ବଢ଼ୁଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ସେଠି ଆଣ୍ଟିବଡିର ପରିମାଣ ଥିଲା 30%, କିନ୍ତୁ ଏଠି ମାତ୍ର 5.15%। ଯେଉଁ ପରିମାଣରେ ଟେଷ୍ଟ ସେରୋ ସର୍ଭିଲାନ୍ସ ଦ୍ୱିତୀୟ ପର୍ଯ୍ୟାୟ କରାଯାଇଥିଲା, ସେହି ସଂଖ୍ୟାରୁ ହିଁ ଏ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ସଂଖ୍ୟା ବଢ଼ିବା ଲାଗିଛି। ଯଦି ଆଣ୍ଟିବଡି ବଢ଼ିଥାନ୍ତା ହୁଏତ ରିସ୍କ ଜୋନ୍ ମଧ୍ୟ କମିଥାନ୍ତା, କିନ୍ତୁ ଯେହେତୁ ଆଣ୍ଟିବଡିର ପରିମାଣ ବଢ଼ୁନି, 5.15% ରହିଛି, ତେଣୁ ରିସ୍କ ଜୋନ୍ ବଢ଼ିବାରେ ଲାଗିଛି। ଏପଟେ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲିର ରେକର୍ଡ ଯଦି ଆମେ ଦେଖିବା ରଶ୍ମି, 859 ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ କରାଯାଇଥିଲା, ଯେଉଁଥିରୁ 550 କେବଳ ବିଏମ୍ସି ଅଧୀନରେ ଥିଲା, ଆକ୍ରାନ୍ତଙ୍କ ସଂଖ୍ୟା 550 ହୋଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା ଆଜି ସୁଦ୍ଧା 12,403 ଜଣ ଆକ୍ରାନ୍ତ ଭୁବନେଶ୍ୱରରେ ଆକ୍ରାନ୍ତ ହୋଇଛନ୍ତି କୋଭିଡ ଦ୍ୱାରା। ଏବଂ ବର୍ତ୍ତମାନ ଯଦି ଆକ୍ଟିଭ କେସ୍ ଦେଖିବା ତାହେଲେ ଆକ୍ଟିଭ କେସ୍ ପାଖାପାଖି ରହିଛି 4822 କେସ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆକ୍ଟିଭ ରହିଛି। ଏବଂ ସଂଖ୍ୟା ଧୀରେ ଧୀରେ ଯେହେତୁ ବଢ଼ିବାରେ ଲାଗିଛି, ବିଏମ୍ସି ପାଇଁ ଚିନ୍ତା ମଧ୍ୟ ବଢ଼ିଛି। ଅନଲକ୍ 4 ପରେ ଯେଉଁଭଳି ଭାବରେ ଦୋକାନ ବଜାର ଖୋଲିଲା, ହାଟ ବଜାର ଖୋଲୁଛି ଏବଂ ଅନ୍ୟାନ୍ୟ ମଲ୍ ଗୁଡ଼ିକ ଯେଉଁଭଳି ଖୋଲିଲା, ସେ ସବୁ ସ୍ଥାନରେ ଯେଉଁଭଳି ଭାବରେ ଲୋକେ ସଚେତନ ହେବା କଥା ସେ ସଚେତନତା ଦେଖିବାକୁ ମିଳୁନାହିଁ, ଯାହାଫଳରେ ବିଏମ୍ସି କମିଶନ ଗତକାଲି ମଧ୍ୟ କହିଥିଲେ ସାମାଜିକ ଦୂରତା କଥା ଗୁରୁତ୍ୱ ଦେଇଥିଲେ, ମାସ୍କ ପିନ୍ଧିବା ପାଇଁ ଉପରେ ଗୁରୁତ୍ୱ ଦେଇଥିଲେ। ଏସବୁ କ୍ଷେତ୍ରରେ ଲୋକଙ୍କ ସଚେତନତାର ଅଭାବ ଦେଖିବାକୁ ମିଳିଛି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଆସିବେ, ୟୁନିଟ୍ 1 ହାଟ କଥା କୁହନ୍ତୁ କିମ୍ବା ସପିଂ ମଲ୍ ଗୁଡ଼ିକରେ କୁହନ୍ତୁ, କୌଣସି ଜାଗାରେ ସେ ସବୁକୁ ମାନିବା ଦେଖାଯାଉ ନାହିଁ, ଲୋକଙ୍କ ଭିତରେ ସଚେତନତା ନାହିଁ। ଗଞ୍ଜାମ ଯେତେବେଳେ ବଢ଼ିଥିଲା, ଗଞ୍ଜାମରେ ସର୍ବାଧିକ ଯେବେ 776 ହୋଇଥିଲା, ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଥିଲା, ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଗଞ୍ଜାମ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ ଭୁବନେଶ୍ୱର ନିୟନ୍ତ୍ରଣରେ ରହିବା ପାଇଁ ନାଁ ଧରୁନାହିଁ। ଧୀରେ ଧୀରେ ବଢ଼ିବାରେ ଲାଗିଛି ସଂଖ୍ୟା ଏବଂ ଟେଷ୍ଟ ଯେତେବେଳେ ବଢ଼ୁଛି ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ବେଶ ଚିନ୍ତାର ବିଷୟ ପାଲଟିଛି। ଏବଂ ଯେଉଁଭଳି ଭାବରେ ନିୟନ୍ତ୍ରଣ ବାହାରକୁ ଯାଉଛି ଲୋକଙ୍କର ଗହଳି, ସାମାଜିକ ଦୂରତାର ଯେଉଁଭଳି ଭାବରେ ଉଲ୍ଲଂଘନ କରାଯାଉଛି, ଏସବୁ କ୍ଷେତ୍ରରେ ଆଗକୁ ଆହୁରି ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ପଟେ ଆଣ୍ଟିବଡିର ଯେଉଁ ପରିମାଣ ରହୁଛି ତା ନ ବଢ଼ିବା ଏବଂ ଯେଉଁ ଗୋଟେ ପଟେ ଲୋକଙ୍କ ଅସଚେତନତା, ଏସବୁ ଗୁଡ଼ିଏ ଅଭାବ ରହୁଛି। ଏସବୁ କ୍ଷେତ୍ରରେ ଆଗକୁ ଯଦି ସଂଖ୍ୟା ବଢ଼େ ଭୁବନେଶ୍ୱର ପାଇଁ
ଅତୁଲ୍ୟ, କୋଉଠି ନା କୋଉଠି ଲୋକଙ୍କ ଜୀବନ ଜୀବିକାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ କୋଉଠି ନା କୋଉଠି ସରକାର ମଧ୍ୟ ଧୀରେ ଧୀରେ ସବୁକିଛି ଖୋଲିଛନ୍ତି ଏବଂ ସବୁକିଛି କୋହଳ ମଧ୍ୟ ହୋଇଛି। କିନ୍ତୁ ଯଦି ଲୋକେ ନିୟମ ମାନିବେ ନାହିଁ ତେବେ ସଂକ୍ରମଣ ହେବ ଏବଂ ଯେହେତୁ କୁହାଯାଉଛି କି ଆଣ୍ଟିବଡି ପ୍ରିଭାଲେନ୍ସ କମ୍ ରହିଛି ଭୁବନେଶ୍ୱରରେ, ଯାହା ସର୍ଭେ ମଧ୍ୟ ହୋଇଛି, ଯଦି ଲୋକେ ନିୟମ ନ ମାନିବେ ତେବେ ସଂକ୍ରମଣ ହେବାଟା ନିଶ୍ଚିନ୍ତ।
ବିଲକୁଲ ସଂକ୍ରମଣ ନିହାତି ହେବାର ବିପଦ ରହିଛି। ଯେତେବେଳେ ଅର୍ଥନୀତିକୁ ଆଳ କରି ଅର୍ଥନୀତିକୁ କିଭଳି ନିୟନ୍ତ୍ରଣକୁ ନିଆଯିବ ସେ ନେଇ ଯେତେବେଳେ ଅନଲକ୍ 4 ପ୍ରକ୍ରିୟାରେ ସବୁ କିଛିକୁ ଖୋଲି ଦିଆଗଲା, ଅର୍ଥନୀତିକୁ ନିୟନ୍ତ୍ରଣ କରାଯିବ, କିନ୍ତୁ ଅର୍ଥନୀତି ଆଳରେ ଆମେ ସୁରକ୍ଷାକୁ ତ ଭାଙ୍ଗି ଦେଇପାରିବା ନାହିଁ। ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡର ଗାଇଡ଼ଲାଇନ୍, ସାମାଜିକ ଦୂରତା କଥା ହଉ, କମ୍ ସଂଖ୍ୟାର ଲୋକଙ୍କୁ ନେଇ କାମ କରିବା ହଉ କିମ୍ବା ସାମାଜିକ ଏକତ୍ରୀକରଣ ଯେଉଁ ସବୁ ସ୍ଥାନ ରହୁଛି ସେ
ବିଲକୁଲ ପ୍ରତ୍ୟେକଟି ଗାଇଡଲାଇନକୁ ମଧ୍ୟ ମାନିବାକୁ ପଡ଼ିବ, ତାହେଲେ ହୁଏତ କରୋନାକୁ ଆମେ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।